ମାଲକାନଗିରି ଜିଲ୍ଲାରେ କରୋନା ମହାମାରୀ ଦିନକୁ ଦିନ ଉଗ୍ର ରୂପ ନେଉଥିବା ବେଳେ ଅନେକଙ୍କ ରୋଜଗାରର ପନ୍ଥା ଛଡ଼ାଇ ଦେଇଛି ତ ପୁଣି କେଉଁଠି ଅନେକ ଲୋକଙ୍କୁ ସର୍ବହରା କରାଇ ଦେଇଛି। ଏଭଳି କିଛି ଦୃଶ୍ୟ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାର ବହୁ ବେରୋଜଗାରୀ ଯୁବତୀ ରୋଜଗାର ପାଇଁ ତାମିଲନାଡୁ ଯାଇଥିବା ବେଳେ ବର୍ତ୍ତମାନ ନିଜର ସଞ୍ଚିତ ଅର୍ଥକୁ ଦେଇ ନିଜ ଗ୍ରାମକୁ ଫେରୁଛନ୍ତି। ଜିଲ୍ଲାର 20 ଯୁବତୀ ବିଗତ ଦିନରେ ତାମିଲନାଡୁର ଇରୋଡରେ ସିଲେଇ କାମରେ ନିୟୋଜିତ ଥିବା ବେଳେ କରୋନା ଯୋଗୁଁ ସେମାନଙ୍କ କାମରେ ରୋକ ଲାଗିଥିଲା। ତେବେ ଏହା ସତ୍ତ୍ୱେ ବି କାମ କରୁଥିବା ଠିକା ସଂସ୍ଥା ସେମାନଙ୍କୁ ଦୀର୍ଘ ଦିନ ଧରି ଖାଦ୍ୟ ପାନୀୟର ବ୍ୟବସ୍ଥା ଯୋଗାଇ ଦେଇ ଆସୁଥିବା ବେଳେ କାମ ନଥିବାରୁ ବାଧ୍ୟ ହୋଇ ଏହି 20 ଜଣ ଝିଅ ତାମିଲନାଡୁରେ ଏକ ମିନି ବସ୍କୁ ନିଜ ସଞ୍ଚିତ ଅର୍ଥ 1,10,000 ଟଙ୍କା ଭଡ଼ା ଦେଇ ମାଲକାନଗିରିରେ ଆସି ପହଞ୍ଚିଛନ୍ତି। ସେ ଝିଅମାନେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ନିଜ ଅଞ୍ଚଳକୁ ଯାଇ ଗ୍ରାମର ଅଙ୍ଗନବାଡ଼ି ଦିଦିଙ୍କୁ ରିପୋର୍ଟ ଜଣାଇବା ସହ କ୍ୱାରେଣ୍ଟାଇନରେ ରହିବେ ଏବଂ କରୋନା ଯୋଗୁଁ ରୋଜଗାର ହରାଇବା ସହ ସଞ୍ଚିତ ଅର୍ଥ ହରାଇ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏହି ଯୁବତୀମାନେ। ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।